ମୁଇଁ ଗୋଟେ ଇନ୍ଦିରା ଆବାସ ପାଇଛି ଆଜ୍ଞା। ମୋର ହ୍ୟାଣ୍ଡିକ୍ୟାପ୍ଟ, ମୁଁ ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ଲୋକ। ଅନ୍ତ୍ୟୋଦୟ ଯୋଜନାରେ ଗୋଟେ ଇନ୍ଦିରା ଆବାସ ପାଇଛି। ମୋତେ ଲୋନ୍ ଅଛି ବୋଲିକରି କାଟିଦେଲେ ଆଜ୍ଞା।
ଆଜି ଦଶମନ୍ତପୁର ଆମର ଯୋଉ ଜଏଣ୍ଟ ଗ୍ରିଭାନ୍ସ ହେଲା, ସେଠି 68 ଅଭିଯୋଗ ଆସିଲା। ତା ଭିତରେ ଆମର 41 ଅଛନ୍ତି କମ୍ୟୁନିଟିରେ ଆଉ 27 ଅଛନ୍ତି ଲୋକମାନଙ୍କ ଇଣ୍ଡିଭିଜୁଆଲ ବୈୟକ୍ତିକ ଅଛି। ତ ଏଠି ଗୁଡ଼ାଏ ଅଭିଯୋଗ ଆସିଲା କି ପର୍ଟିକୁଲାରଲି ଆମର ଇଏ ରୋଡ଼ ରାସ୍ତାରେ କି କିଛି ଅଫିସର ତ ଏଠି ଅଭିଯୋଗ ଶୁଣାଣିରେ ଆସୁଛନ୍ତି। କିଛି ଅଫିସରଙ୍କ କିଛି ମିଟିଂ ଥିବ, ତାଙ୍କ ଡିପାର୍ଟମେଣ୍ଟରେ କିଛି କାମ ଥିବ, ସେ ପଚାରିକି ଆସୁଛନ୍ତି। ଏମିତି ମନମୁଖୀ କିଏ ଆସୁନାହାନ୍ତି। ଆଉ ଗୁଡ଼ାଏ ଅଫିସର ପୁରା ପରମିସନ୍ ନେଇକି ତାଙ୍କ ଯଦି କାମ ଆସେ ତ ତାଙ୍କ ସବଅର୍ଡ଼ିନେଟ୍ ଅଫିସରରେ ବି ପଠାଉଛନ୍ତି। ଆମର ସେଇ ଉଦ୍ଦିଷ୍ଟ ଅଛି କି ଲୋକଙ୍କ ଗ୍ରିଭାନ୍ସ କେମିତି ରିଜଲ୍ଭ ହେବ। ଆଉ ଗୁଡ଼ାଏ ଲୋକ ଆସିଛନ୍ତି ଯେଉଁମାନେ ଆଜି ଜାଣିଗଲେ କି ତାଙ୍କ ଗ୍ରିଭାନ୍ସ ଅଲରେଡ଼ି ରିଜଲ୍ଭ ହେଇଯାଇଛି। ତ ତାଙ୍କ ଆମେ ସେ ସିଷ୍ଟମ୍ ବି ଏବେ ଡେଭଲପ୍ ହେବ କି ସେମାନେ ବି ସାଙ୍ଗେ ସାଙ୍ଗେ ଜାଣିବେ କି ତାଙ୍କ ଗ୍ରିଭାନ୍ସ ରିଜଲ୍ଭ ହେଇଗଲା।
ଗ୍ରିଭେନ୍ସ କେବେ କ'ଣ ରଖୁଛନ୍ତି କି ପଞ୍ଚାୟତ ଲୋକ ଦେଇନାହାନ୍ତି କି ଜାଣିନୁ। ମୋର ବିଭିନ୍ନ ଅଭିଯୋଗ ଅଛି ଆଜ୍ଞା। ସେଥିପାଇଁ କଲେକ୍ଟର କାଲି ଗ୍ରିଭେନ୍ସ କଲେ ଗଲେ ତ ଆମେ ସୁବିଧା ପାଇପାରୁନୁ ଆଜ୍ଞା। ଦୟାକରି କରନ୍ତୁ ଆଜ୍ଞା, ପାଇପାରୁନୁ ଆମେ। ଆପଣ ଆଜ୍ଞା ସାର୍, ମୋର ୱାର୍ଡ଼ ମେମ୍ବର ଜଣାଇ ନାହାନ୍ତି କି ସମିତି ମେମ୍ବର ଜଣାଇ ନାହାନ୍ତି କି ସରପଞ୍ଚ ଜଣାଇ ନାହାନ୍ତି ଆଜ୍ଞା। ମୁଇଁ ଗୋଟେ ଇନ୍ଦିରା ଆବାସ ପାଇଛି ଆଜ୍ଞା। ମୋର ହ୍ୟାଣ୍ଡିକ୍ୟାପ୍ଟ, ମୁଁ ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ଲୋକ। ଅନ୍ତ୍ୟୋଦୟ ଯୋଜନାରେ ଗୋଟେ ଇନ୍ଦିରା ଆବାସ ପାଇଛି। ମୋତେ ଲୋନ୍ ଅଛି ବୋଲିକରି କାଟିଦେଲେ ଆଜ୍ଞା। ଲୋନ୍ ଅଛି ବୋଲି ମୋର 40,000 ଟଙ୍କା କାଟିଦେଲେ। କାଟିଦେଲେ ମୁଇଁ ଆଉ କେଉଁଠି ଘର କରିପାରିବି ଆଜ୍ଞା, କୁହନ୍ତୁ?